ଆଡମ୍ବରରେ ଶପଥ ସମାରୋହ। ସାକ୍ଷୀ ରହିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଧୁସନ୍ଥ। ଉତ୍ସବରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ପ୍ରସ୍ତୁତ ହେଉଛି ଜନତା ମଇଦାନ। 12 ତାରିଖ ଅପରାହ୍ନ 4ଟା 45 ମିନିଟ୍ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଆଉ ଏହି ସମାରୋହରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଯେଉଁ ପ୍ରସଙ୍ଗରେ ଦଳ ନିର୍ବାଚନ ଜିତିଛି, ତାକୁ ଶପଥ ସମାରୋହରେ ମଧ୍ୟ ସ୍ଥାନିତ କରିବାକୁ ଯୋଜନା କରିଛି ଦଳ। ଏଥିପାଇଁ ନେତାଙ୍କ ବ୍ୟତୀତ ସାଧୁ ସନ୍ଥ, ଦଳୀୟ କର୍ମୀ ଏବଂ ଅଧିକ ଲୋକ ଯେଉଁଭଳି ଏହି ସମାରୋହରେ ସାମିଲ ହୋଇପାରିବେ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାବେଳେ ସାକ୍ଷୀ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ ଭିଭିଆଇପି ଓ ଶିଳ୍ପପତି। ତେବେ ଶପଥ ସମାରୋହ ପୂର୍ବରୁ ସମାରୋହ ସ୍ଥଳରେ ପୂଜାର୍ଚ୍ଚନା ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଦଳର ଅନ୍ୟ ନେତା ମଧ୍ୟ ଜନତା ମଇଦାନରେ ପହଞ୍ଚି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଡିଜିପି ଅରୁଣ ଷଡ଼ଙ୍ଗୀ, ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସହ ଆଲୋଚନା କରିଛନ୍ତି।
11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି। ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ।
ରାଜଧାନୀରେ ପୋଲିସ ଛାଉଣି। ଶପଥ ସମାରୋହ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନ ଯାଇ ସେଠାରେ 2 ଘଣ୍ଟା ବିଶ୍ରାମ ନେବେ। ଅପରାହ୍ନ 4ଟା 30 ବେଳେ ରାଜଭବନରୁ ବାହାରି ଜନତା ମଇଦାନ ଆସିବେ। ଶପଥ ଗ୍ରହଣ ଉତ୍ସବରେ ହଜାର ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିପାଇଁ ମାରାଥନ ମିଟିଂ ପୋଲିସ ସେବା ଭବନରେ ଚାଲିଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସେହିପରି ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ହୋଟେଲଗୁଡ଼ିକରେ ଭିଭିଆଇପିଙ୍କ ରହଣି ବ୍ୟବସ୍ଥା ବି ହୋଇଛି। ଶପଥ ଗ୍ରହଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏସ୍ପିଜି ମଧ୍ୟ ସମାରୋହ ସ୍ଥଳକୁ ତୁହାକୁ ତୁହା ଯାଞ୍ଚ କରୁଛି।
ଏୟାରପୋର୍ଟର ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ, ଏୟାରପୋର୍ଟ ଠାରୁ ଆରମ୍ଭ କରି ଯେଉଁ ଭେନ୍ୟୁ ଜନତା ମଇଦାନ ପର୍ଯ୍ୟନ୍ତର ରୁଟ୍ ଲାଇନିଂ ଏବଂ ଯେଉଁ ଭେନ୍ୟୁର ତାର ସୁରକ୍ଷା ଏବଂ ଯେଉଁ ଲୋକମାନେ ଆସିବେ ଭାଗ ନେବା ପାଇଁ, ଦେଖିବା ପାଇଁ, ସେମାନଙ୍କର ପାର୍କିଂ, ସେମାନଙ୍କର ଯେଉଁ ଭିତରକୁ ଭେନ୍ୟୁ ଭିତରକୁ ଯିବେ ତାର ଚେକିଂ, ଫ୍ରିସ୍କିଂ, ଏସବୁ ବ୍ୟବସ୍ଥାକୁ ନେଇ ଆମେ ଆମର ଅଲରେଡ଼ି ପ୍ରିଲିମିନାରୀ ଆରେଞ୍ଜମେଣ୍ଟ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମ୍ ପ୍ରାଣୟ ସ୍ୱାହା, ଓମ୍ ପାନୟ ସ୍ୱାହା।